ଏଇଟା ମୋ ପାଇଁ ବହୁତ ବଡ଼ ଦାୟିତ୍ବ ଆଉ ବହୁତ ବଡ଼ ସୁଯୋଗ ବି ଅଛି। ଆମେ ଯେତେବେଳେ ଚାକିରି ଆରମ୍ଭ କରୁଛୁ ଆଇଏଏସ୍ରେ, ତ ଆମେ ସମସ୍ତେ, ଆମର ସମସ୍ତଙ୍କ ସ୍ୱପ୍ନ ଥାଏ ଯେ ଆମେ କେଉଁ ହିସାବରେ ଆମର ରାଜ୍ୟର କେମିତି ଆମେ ଉନ୍ନତି ଦେଖିପାରିବୁ, ପ୍ରଗତି ଦେଖିପାରିବୁ। और ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ଆମର ରାଜ୍ୟରେ ଅଲରେଡ଼ି ଆମେ ଗୋଟେ ବହୁତ ସୁନ୍ଦର ଭିଜନ ଡକ୍ୟୁମେଣ୍ଟ ବନେଇଛୁ, 2036ରେ ଆମର ଓଡ଼ିଶା କେମିତି ଦିଶିବ, ଆଉ ତାପରେ 2047ରେ ଭାରତ କେମିତି ଦିଶିବ, ଓଡ଼ିଶା କେମିତି ଦିଶିବ। ଆଉ ମୁଁ ଭାବୁଛି ଯେ ମୋର ପ୍ରଥମ କର୍ତ୍ତବ୍ୟ ହେବ କି କେମିତି ମୁଁ ସେଇ ଯେଉଁ ଗୋଟେ ଆମକୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଆମର ଗୋଟେ ଭିଜନ ଅଛି, କେମିତି ଆମର ସ୍ୱପ୍ନର ଓଡ଼ିଶା ଆମେ ଆଉ ଗଠିତ କରିପାରିବା। ଆଉ ସେଇଥିରେ ମୁଁ ଜାଣିଛି ବହୁତ ଚୁନୌତି ଅଛି, କିନ୍ତୁ ମୁଁ ଭାବୁଛି ଯେ ଆମେ ସମସ୍ତେ ମିଶିକିରି ସେଟା କରିପାରିବା। ଯେତେବେଳେ ଭିଜନ ଡକ୍ୟୁମେଣ୍ଟ ତିଆରି ହେଇଥିଲା, ସେଇ ସମୟରେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଥିଲେ। ଆମେ କମନ୍ ମ୍ୟାନ୍ରୁ ବି ପୋର୍ଟାଲ ମାଧ୍ୟମରେ ତାଙ୍କର ସଜେସନ୍ସ ନେଇଥିଲେ। ଆଣ୍ଡ ମୁଁ ଆଶା କରୁଛି ଯେ ଯେତେବେଳେ ଆମେ ତାକୁ କ୍ରିୟାନ୍ୱିତ କରିବୁ, ଆମେ ସମସ୍ତଙ୍କ ସହଯୋଗ ପାଇବୁ ଆଣ୍ଡ ପୁରା ତାକୁ ଆମେ ଫଲୋ ଅପ୍ କରିବା। ବହୁତ ଜିନିଷ ଅଛି କରିବା ପାଇଁ और ମୁଁ ଆଶାବାନ ଅଛି ଯେ ଆମେ ବହୁତ କିଛି କରିପାରିବା। ଚ୍ୟାଲେଞ୍ଜେସ୍ ବହୁତ ଅଛି, କିନ୍ତୁ କ୍ରମଶଃ ଆମେ ସେଇଟା ସବୁ ହ୍ୟାଣ୍ଡେଲ୍ କରିବା। Thank you, thank you very much. ମୁଁ ଭାବୁଛି କେବଳ ମହିଳା ସଶକ୍ତିକରଣ ନାହିଁ, ଆମେ ଯୁବା ସଶକ୍ତିକରଣ କେମିତି କରିପାରିବା, ଟୁରିଜମ୍ ଡେଭଲପମେଣ୍ଟ କେମିତି କରିପାରିବା, ତାପରେ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଆଉ କେମିତି ବଢ଼ାଇ ପାରିବା, ଆଉ ବି ଯେଉଁ ଫିଲ୍ଡରେ ଯେଉଁ ଜିନିଷ ସପୋଜିଂ ଭଲ ଭାବରେ ହେଇପାରୁନାହିଁ କେଉଁ କାରଣବଶ, ସେଇ ପ୍ରୋବ୍ଲେମ୍ସକୁ କେମିତି ରିଜଲ୍ଭ କରିପାରିବା, ମୁଁ ଏଇ ସବୁ ପାଇଁ ଚେଷ୍ଟିତ ରହିବି। Thank you, thank you very much.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।